ନୂଆ ଓଡ଼ିଆ ଫିଲ୍ମ ପାୱାରର ଆସିଯାଇଛି ଟ୍ରେଲର, ତାହା ବି ଶୋ କେସ୍ 3 ନାମରେ। ପାୱାର ଓଡ଼ିଆ ଫିଲ୍ମର ଟ୍ରେଲର ରିଭ୍ୟୁ ଜାଣିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାବୁସାନ ମହାନ୍ତି ଓ ଏଲିନାଙ୍କ ନୂଆ ଓଡ଼ିଆ ଫିଲ୍ମ ପାୱାରର ଟ୍ରେଲରକୁ ଦେଖି ଏତିକି ହିଁ କୁହାଯିବ, ଯଦି କମେଡ଼ି ଦେଖିବାକୁ ଭଲ ପାଆନ୍ତି, ଗୀତ ଶୁଣିବାକୁ ବହୁତ ଭଲ ଲାଗେ, ଥ୍ରିଲର କାହାଣୀ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ମଜା ଲାଗେ, ତାହେଲେ ସବୁକିଛିର ଉପଭୋଗ ପାଇପାରିବେ ଏହି ପାୱାର ନୂଆ ଅପକମିଂ ଓଡ଼ିଆ ଫିଲ୍ମରେ। ପାୱାର ଓଡ଼ିଆ ଫିଲ୍ମର ଟ୍ରେଲରକୁ ଦେଖି ଏତିକି ତ ଜଣାପଡ଼ିଲା, ଏହି ପାୱାର ଫିଲ୍ମରେ ପାୱାରଫୁଲ୍ କମେଡ଼ି ଡ୍ରାମା, ନିଆରା ଲଭ୍ ଷ୍ଟୋରି ସହିତ ପଲିଟିକ୍ସ ଓ ଥ୍ରିଲ୍ ରହିଥିବା ବେଳେ ପାୱାର ଫିଲ୍ମର ସବୁଠୁ ବଡ଼ କାହାଣୀ ରହିଥିବ ଏହି ଫିଲ୍ମର ଇମୋସନାଲ୍ ଏଙ୍ଗଲ, ଯାହାକି ଫିଲ୍ମରେ ଲୁଚିକି ରହିଥିବ। ବାବୁସାନ ଓ ଏଲିନାଙ୍କ ପାୱାରର ପାୱାରଫୁଲ୍ ଟ୍ରେଲରରେ ଯାହା ମଧ୍ୟ ଦେଖାଯାଇଛି, ତାହା ପାୱାର ଫିଲ୍ମ ଦେଖିବା ପାଇଁ ଏକ୍ସାଇଟେଡ଼ ଲେଭେଲକୁ ନିଶ୍ଚୟ ବଢ଼େଇ ଦେଇଛି।
ତୁ ସାଙ୍ଗରେ ଥିଲେ ମତେ ଭାରି ସାହସ ମିଳେ।
ଯଦି ଆପଣମାନେ ପାୱାର ନୂଆ ଓଡ଼ିଆ ଫିଲ୍ମର ଟ୍ରେଲରକୁ ଦେଖିଛନ୍ତି, ତାହେଲେ ଆପଣମାନଙ୍କୁ ଟ୍ରେଲରଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ।
ତତେ ସେତିକି ନିଜର ଭାବେ ବୋଲି କହୁଛି।
କଣଟା ଖୁସି ଖବରଟା ଶୁଣେ?
ଆଲେ ମୁଁ ସରପଞ୍ଚ ହେବି।
ରାତିରେ ଟିକେ ଅଧିକା ହେଇଯାଇଛି ବୋଧେ ଆଉ।
ଇଏ କେମିତି ଜାଣିଲା? ବାବା, ଏବେ ସରପଞ୍ଚ ବେଣୁଧର କାଣ୍ଡି ପେଣ୍ଟ ଦେଖେଇବ ତା ବାବା।
ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।